କଲେଜ ଛାତ୍ରୀ ନିଖୋଜ, ଏନେଇ ପରିବାର ଲୋକଙ୍କ ପକ୍ଷରୁ ଫାଣ୍ଡିରେ ଅଭିଯୋଗ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଟିପିଳେଇ ଗାଁରେ। ସୂଚନା ଅନୁଯାୟୀ ଗାଁର ଗଣେଶ୍ୱର ନାୟକଙ୍କ ୧୭ ବର୍ଷୀୟ ଝିଅ ମଠକରଗୋଳାସ୍ଥିତ ଏକ କୋଚିଂ ସେଣ୍ଟରକୁ ପାଠ ପଢ଼ିବାକୁ ଯାଇଥିଲେ। ସେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀ ଥିବାବେଳେ ସବୁଦିନ ଭଳି ସେ କୋଚିଂ ସେଣ୍ଟରକୁ ପାଠ ପଢ଼ିବାକୁ ଯାଆନ୍ତି। ତେବେ ଗତ ୫ ତାରିଖରେ ସେ ବସ୍ରେ କୋଚିଂ ସେଣ୍ଟର ଯାଇ ଆଉ ଫେରି ନଥିଲେ। ଛାତ୍ରୀ ଜଣଙ୍କ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିଥିଲେ। ତେବେ ଛାତ୍ରୀ ଜଣଙ୍କର କୌଣସି ସନ୍ଧାନ ମିଳିନଥିବା ବେଳେ ଏନେଇ ପରିବାର ଲୋକେ ସୁରପ୍ରତାପପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଚଳାଇଛି।
ମୋ ନାଁ ସ୍ୱାଧୀନ କୁମାର ନାୟକ। ଆଉ ସବୁଦିନ ପରିକା ମୁଁ ହେଉଛି ଝିଅର ଭାଇ। ଝିଅ ସବୁବେଳେ 6ଟାରୁ 6:30 ଭିତରେ ମଠକରଗୋଳା କଲେଜକୁ ଯାଏ କୋଚିଂ ନେବା ପାଇଁ। ସିଏ 11:30 12ଟା ଭିତରେ ଘରକୁ ଫେରିଆସେ। କିନ୍ତୁ ଗତ ୫ ତାରିଖ କାଲି ସେ 6ଟାରୁ 6:30 ଭିତରେ ଘରୁ ଯାଇଛି ବାହାରିକି କୋଚିଂ ନେବା ପାଇଁ। ସିଏ କାଲି 12ଟା କ୍ରସ୍ କରିଗଲା। 12:30 ବେଳକୁ ଦେଖିଲୁ ଆମେ ଯେମିତି ନ ଆସିଲା। ତାପରେ ଆମେ ତାକୁ ଖୋଜାଖୋଜି କଲୁ, ନ ପାଇବାରୁ ଆମେ ସୁରପ୍ରତାପପୁର ଫାଣ୍ଡିରେ ଲିଖିତ ଆକାରରେ ଜଣାଇଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।